ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ନଗଦ କିଛି ଦିନ ପୂର୍ବରୁ ଯାତ୍ରା ମଞ୍ଚ ଉପରେ ଆପଣମାନେ ଯାହାକୁ କୁହନ୍ତି ସାହୁ ଭାଉଜ, ସେ କିଭଳି ଅଙ୍ଗ ପ୍ରଦର୍ଶନ କରି ନୃତ୍ୟ ପରିବେଷଣ କଲେ, ତାକୁ ନେଇକି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେଣୁ ଏଭଳି ନାଚକୁ ଆମେ ସମସ୍ତେ କୁହେ ଯେ ଯାତ୍ରାରେ ଅଶ୍ଳୀଳତା ଦେଖାଦେଲା, ଯାତ୍ରାରେ ନଗ୍ନତା ଦେଖାଦେଲା।
You are right, bro.
କିନ୍ତୁ ମୁଁ କହିବି, ଏଇ ଆଇଟମ ଡ୍ୟାନ୍ସର ମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ନୃତ୍ୟ କେବଳ ଯାତ୍ରାରେ ଅଶ୍ଳୀଳତା ବା ନଗ୍ନତା ନା ଆଉ କିଛି ଘଟଣାକୁ ଆମେ ଯାତ୍ରାରେ ଅଶ୍ଳୀଳତା ବା ନଗ୍ନତା କହିପାରିବା? ତ ଆଜିର ପ୍ରସଙ୍ଗ ରହିଛି, ଯାତ୍ରାରେ ଅଶ୍ଳୀଳତା କହିଲେ ଆମେ କ'ଣ ବୁଝୁ? ତେବେ ପ୍ରସଙ୍ଗରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜ୍ଞା, କଥା ହେଉଛି, ଯାତ୍ରା ମଞ୍ଚ ଉପରେ ଆଇଟମ ଡ୍ୟାନ୍ସର ମାନେ ଆସି ଯେଉଁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ବା ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାକୁ ଆମେ ସମସ୍ତେ କହୁଛେ ଯାତ୍ରାରେ ଅଶ୍ଳୀଳତା ବା ନଗ୍ନତା ବୋଲି। କିନ୍ତୁ ଯାତ୍ରାରେ ଆହୁରି ଅନେକ ପାର୍ଟରେ ଅଶ୍ଳୀଳତା ଭରି ରହିଛି। ଜାଣୁଛେ, ଉପଲବ୍ଧି କରୁଛେ, କିନ୍ତୁ ତା ବିଷୟରେ ଆମେ କେହି ସ୍ୱର ଉତ୍ତୋଳନ କରୁନାହିଁ। ତା ଭିତରେ ହେଉଛି ଗୋଟିଏ ପାର୍ଟ, ଯାତ୍ରାରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଭାବରେ ପରିବେଷଣ କରାଯାଉଥିବା ମେଲୋଡି କାର୍ଯ୍ୟକ୍ରମ। ମେଲୋଡି କାର୍ଯ୍ୟକ୍ରମରେ ଯେଉଁ ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାଉଛି, ତା ଭିତରେ କ'ଣ ଅଶ୍ଳୀଳତା ଭରି ରହିନି? ତା ଭିତରେ କ'ଣ ନଗ୍ନତା ଭରି ରହିନି? ଯେଉଁ ନୃତ୍ୟକୁ ପରିବାରର ସମସ୍ତେ ବାପା, ମା, ପୁଅ, ଝିଅ ସହକାରେ ବସିକି ଦେଖି ହେବ ନାହିଁ, କିନ୍ତୁ ତାକୁ ଆମେ କହୁନେ ଅଶ୍ଳୀଳତା ବୋଲି। ତାପରେ ଆଉ ଗୋଟିଏ ପାର୍ଟ ହେଉଛି, ତାହା ହେଉଛି ଆଙ୍କରିଂ। ଯୋଉ ଉପସ୍ଥାପକ ଏବଂ ଉପସ୍ଥାପିକା ରହିଛନ୍ତି ଯାତ୍ରାରେ, ସେମାନେ ଯୋଉ ସାୟରୀ କହୁଛନ୍ତି ଡବଲ ମିନିଂର, ତାହା କ'ଣ ଆମ କାନକୁ କଷ୍ଟ ଦଉନି? ତାହା କ'ଣ ଆମ ସମାଜ ଉପରେ ବ୍ୟାଡ ଇଫେକ୍ଟ ପକଉନାହିଁ? କିନ୍ତୁ ତା ବିରୁଦ୍ଧରେ ଆମେ କେହି ସ୍ୱର ଉଠାଉନାହିଁ। ଆମକୁ ଭାରି ମଜା ଲାଗୁଛି।
ये सब क्या देखना पड़ रहा?
ତାପରେ ଯାତ୍ରାରେ ଆଉ ଗୋଟିଏ ଅଶ୍ଳୀଳତାର ପାର୍ଟ ରହିଛି। ଯାତ୍ରାର ନାଟକରେ କମେଡିଆନ ମାନେ ଯୋଉ ଦୁଇ ଅର୍ଥ ବୋଧକ ଶବ୍ଦ କହୁଛନ୍ତି, ତାହା କ'ଣ ଅଶ୍ଳୀଳତା ନୁହେଁ? ତାହା କ'ଣ ଗୋଟେ ପରିବାରର ସମସ୍ତେ ଏକାଠି ବସିକି ଦେଖିପାରିବେ?
नहीं।
ଆଜ୍ଞା, ଦି ଅର୍ଥ ବୋଧକ କଥା ଛାଡ଼ନ୍ତୁ, ମଝିରେ ମଝିରେ ଖୋଲା ଖୋଲି ସବୁ କହିଦଉଛନ୍ତି।
शर्म है कुछ?
କିନ୍ତୁ ତାକୁ ଆମେ ପ୍ରତିବାଦ କରୁନେ କି ବିରୋଧ କରୁନେ। ଆମ ମୁଣ୍ଡ ଭିତରେ ଅଛି ଯେ ଆଇଟମ ଡ୍ୟାନ୍ସର ଯୋଉ ନୃତ୍ୟ ପ୍ରଦର୍ଶନ କରୁଛି, ଅଙ୍ଗ ପ୍ରଦର୍ଶନ କରୁଛି, ତାହା ହେଉଛି କେବଳ ଅଶ୍ଳୀଳତା ବା ଯାତ୍ରାରେ ନଗ୍ନତା। ତେବେ ବଡ଼ ପ୍ରଶ୍ନ ହେଉଛି ଆଜ୍ଞା, ଏସବୁ ଅଶ୍ଳୀଳତା ବା ନଗ୍ନତା ପାଇଁ ଦାୟୀ କିଏ? ଆପଣମାନେ କହିବେ, ଯିଏ ଆସିକି ନୃତ୍ୟ ପ୍ରଦର୍ଶନ କଲା ସିଏ ଦାୟୀ। ମୁଁ କହିବି, କିନ୍ତୁ ସିଏ ଦାୟୀ ନୁହେଁ। ଯଦି ଯାତ୍ରା କମିଟି ଡାକିଛି ସେ ଆଇଟମ ଡ୍ୟାନ୍ସରକୁ, ତାହେଲେ ତାକୁ କହିବା ଦରକାର, ଆମ ନିୟମ ଅନୁସାରେ ତମେ ନୃତ୍ୟ ପ୍ରଦର୍ଶନ କରିବ, କୌଣସି ଅଙ୍ଗ ପ୍ରଦର୍ଶନ ଏଠି ଆମର ଚଳିବ ନାହିଁ। ତାହେଲେ ସେ ଆଇଟମ ଡ୍ୟାନ୍ସରଟା ତା ମନକୁ କେବେ କରିପାରିବ କି? ଯଦି ବା କରିଦେଲା, ତା ପେମେଣ୍ଟଟାକୁ ପୁରା ଶୂନ କରିଦେବ ସାଲା। ଆଉ ପରବର୍ତ୍ତୀ ଷ୍ଟେଜରେ କୋଉଠି ସେ ଅଙ୍ଗ ପ୍ରଦର୍ଶନ କରି ନାଚିବା ପାଇଁ ସାହସ କରିବ ନାହିଁ। ଯଦି କମିଟିର ବିନା ଅନୁମତିରେ ଯାତ୍ରା ପାର୍ଟିର ମାଲିକ କିମ୍ବା ମ୍ୟାନେଜର କୌଣସି ଆଇଟମ ଡ୍ୟାନ୍ସରକୁ ଡାକିକି ମଞ୍ଚ ଉପରେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ନଗ୍ନତା ପ୍ରଦର୍ଶନ କରୁଛନ୍ତି, ତାହେଲେ ସେ ପାର୍ଟିର ପେମେଣ୍ଟକୁ ପୁରା କାଟିଦେବ। ପରବର୍ତ୍ତୀ ସମୟରେ ସେ ଯାତ୍ରା ପାର୍ଟିର ମାଲିକ କିମ୍ବା ମ୍ୟାନେଜର ଅନ୍ୟ କୌଣସି ଜାଗାରେ ଆଉ ଆଇଟମ ଡ୍ୟାନ୍ସରକୁ ଡାକିବା ପାଇଁ ସାହସ କରିବ ନାହିଁ। ଆଉ ସବୁ ପରେ ଆମେ ଦର୍ଶକମାନେ ହେଉଛେ ସବୁଠାରୁ ବଡ଼ ଦାୟୀ। ଏତେ ବଡ଼ ବଡ଼ ପାର୍ଟିରେ ଯାତ୍ରା ଗାଡ଼ି ପ୍ରଚାର କରୁଛି ଗାଁ ଗାଁ ବୁଲିକି, ହ୍ୟାଲୋ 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 ହ୍ୟାଲୋ, ଆଜି ଅମକ ଆସିବେ, ଅମକ ଆସିବେ, ବୋବାଲ କରିବେ, ବୋବାଲ କରିବେ। ସେଇଥିରୁ ଆମେ ବୁଝିଦେବା ଦରକାର ଯେ ଆଜି ଅମକ ଡ୍ୟାନ୍ସର ଆଉଛି, ବାପାରେ, ସେ ଷ୍ଟେଜକୁ ପୁରା ଉଠେଇବ ପକେଇବ, ଝିଅ ବୋହୂ ସେ ନୃତ୍ୟ ଦେଖିପାରିବେ ନାହିଁ। ଆମେ ଯଦି ଆମ ପରିବାରର କୌଣସି ଝିଅ ବୋହୂକୁ ନେଇକି ନ ଯିବା, ଟିକେଟ ନ କରିବା, ଯାତ୍ରା କମିଟି ନା ଯାତ୍ରା ମାଲିକ ନା ସେ ଆଇଟମ ଡ୍ୟାନ୍ସର ଆସିକି ଆମକୁ ଘରୁ ଭିଡ଼ିକି ନେଇକି ଆସିବ କି, ଆସ ଆମ ନାଚ ଦେଖ ବୋଲି? ଆମେ ଜାଣୁଛେ, ଶୁଣୁଛେ, ସବୁ କରୁଛେ, କିନ୍ତୁ ପରିବାରର ସମସ୍ତଙ୍କ ପାଇଁ ଆମେ ସେଦିନ ପୁରା ଟିକେଟ କାଟି ଦଉଛେ, ଏ ଚାଲ ଭैया, ଆଜି ଅମକ ଡ୍ୟାନ୍ସର ଆଉଛି, ଦେଖିବା। କିନ୍ତୁ ଯେତେବେଳେ ନୃତ୍ୟ ପ୍ରଦର୍ଶନ ଆରମ୍ଭ ହେଇଯାଉଛି, ଆମକୁ ଖରାପ ଲାଗୁଛି ନିଜକୁ। ଆମେ ଆମ ଝିଅ ବୋହୂକୁ ସେଇ ଯାତ୍ରା ହଲ୍ ଭିତରେ ଛାଡ଼ି ଦେଇକି ପଦାକୁ ପଳେଇ ଯାଉଛେ। ପଦାରେ ଆସିକି ଗପୁଛେ କ'ଣ ନା, ହା, ଅତି ଝାବଡ଼ ନାଚ କରୁଛି, ଅତି ଝାବେଡ଼ିଟା। ଆରେ ଭାଇ, ତମେ ବା ଜାଣିଛ ସେ ଆସିଲେ ସେଇଆ ହିଁ କରିବ, ତମେ କାହିଁକି ତମ ପରିବାର ସାରା ନେଇକି ଆସୁଥିଲ? ଏଥିପାଇଁ କ'ଣ ତମେ ଦାୟୀ ନୁହଁ କି? ଯଦି ଆମେ ଦର୍ଶକମାନେ ସ୍ୱର ଉଠେଇବା, ବାବାରେ, ଏମିତି ହେଲେ ଆମେ ଯିବୁ ନାହିଁ, ଗୋଟେ ରାତି ଆମେ ଟୋଟାଲ ଯିବା ନାହିଁ, ପୁରା ଚେୟାର ଖାଲି ପଡ଼ିଥିବ। ତା ପରଦିନ ଦେଖିବେ ଆପଣମାନେ, ସିଏ ପୁରା ଏମିତି ସାବାଡ଼ ହେଇଯାଇଥିବେ, ଯାତ୍ରା କମିଟି ଠାରୁ ଆରମ୍ଭ କରିକି ମାଲିକ, ମ୍ୟାନେଜର, କଳାକାର ପର୍ଯ୍ୟନ୍ତ। ଦି ଅର୍ଥବୋଧକ ଶବ୍ଦ କଥା ଛାଡ଼ନ୍ତୁ, ଗୋଟିଏ ଅର୍ଥବୋଧକ ଶବ୍ଦ ବି କହିବାକୁ ସେ ସାହସ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ।
ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।